ଓଁ ଶ୍ରୀ ପରମାତ୍ମନେ ନମଃ। ଓମ ନମଃ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବାସିଷ୍ଠାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ 31 ଅଧ୍ୟାୟ। ସୁତୋବାଚ। ପୂର୍ବ ଅଧ୍ୟାୟରୁ ଆମେ ଶ୍ରବଣ କରିଥିଲେ, ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀଙ୍କର ବିବାହ ପ୍ରସ୍ତାବ ପାଇଁ ସ୍ୱୟଂ ନାରାୟଣ ଲକ୍ଷ୍ମୀଙ୍କ ଅଲକ୍ଷ୍ମୀର ସ୍ୱାମୀ ଉଦାଳକ ଋଷିଙ୍କ ପାଖକୁ ଯାଇଥିଲେ। ଆସନ୍ତୁ, ତାପରେ ଆମେ 31 ଅଧ୍ୟାୟରେ ଶ୍ରବଣ କରିବା। ସୁତୋବାଚ। ସ୍ଥୂଳାସ୍ୟାଂ ଦୀର୍ଘ ଶ୍ରବଣାଂ ରାଜତୀଂ ବିଭ୍ରତିଂ ମହଦାକୃତିଂ ବିଭତିଂ ରକ୍ତନୟନା ରୁକ୍ଷ୍ୟପିଙ୍ଗ ଶିରୋରୁହାಂ। ବିଷ୍ଣୁର ମହିମା ଅନେକ କହନ୍ତି ସୁତ ପୌରାଣିକ, ଶୁଣି ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତ ପେଶି ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ କନ୍ୟାକୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପତା ବିପରୀତ କର୍ମ। ଶରୀର ବୃଦ୍ଧାଗନ ବିଶାଳ ମୃଦ କଟି କ୍ଷୀଣ ପିଙ୍ଗଳ କେଶ ଲମ୍ବା କର୍ଣ୍ଣ ପ୍ରକଟ ନେତ୍ର ଦୀଘାନନ ଦୀପକ୍ଷା ଚୁଲି ମଧ୍ୟେ ଜିଙ୍କା କରାଏ ନିଶାଇ ନାସିକା। ଗୋବିନ୍ଦ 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 ପଦୁଗରୁଚି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି କରିବେ ଭବପାରି, ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଏକବାର ହରି ହରି ବୋଲ। ଲକ୍ଷ୍ମୀ ଯେତେବେଳେ ବଡ ଭାଇ ଲକ୍ଷ୍ମୀଙ୍କର ବଡ ଭଉଣୀ ଅଲକ୍ଷ୍ମୀର ବିବାହ ପ୍ରସ୍ତାବ ପାଇଁ ଭଗବାନ ଆଜି ବିଷ୍ଣୁ ଗଲେ ଉଦାଳକ ଋଷି। ଗଲା ପରେ ପହଞ୍ଚି ଗଲେ, ଉଦାଳକ ଋଷିଙ୍କୁ ବର ରୂପରେ ସ୍ୱୀକୃତ କଲେ। ଆଜି କଣ କହୁଛନ୍ତି? ଆଜି ଉଦାଳକ ଋଷି ବର ବେଶ ହେଇ ଆସୁଛନ୍ତି। ଏପଟେ କଣ ଅଲକ୍ଷ୍ମୀ ବରୁଣପୁରରୁ ଅଲକ୍ଷ୍ମୀଙ୍କୁ ଆଣି ବିବାହ ମଣ୍ଡପରେ ବସେଇ ଦେଲେ, ତାର ରୂପ ବର୍ଣ୍ଣନା କରୁଛନ୍ତି ଏଠି।
ତ କହୁଛନ୍ତି ତାର ରୂପ କଣ? ପୃଥଳକାୟ ଶରୀର, ତାର ନାକର ଦୁଇ ଯୋଉ ନାକ ପୁରା ସିଏ ଯେ ଚୁଲି ଝିଙ୍କା ବା ସେ କଥା ହଉଛି, ତାର ଦୁଇଟା ବେଳ ସେଇଭଳିଆ ଦେଖା ହଉଛି, ଜିହ୍ବା ସବୁ ଖଡଗ ପ୍ରାୟ ଜଣା ପଡୁଛି, ରୂପ ଅସୁନ୍ଦର। ଏଇଭଳିଆ ଅଲକ୍ଷ୍ମୀର ତାର ରୂପ। ତେଣୁ ତାର ବିପରୀତ ସବୁ କର୍ମ। ସେଇଠୁ କଣ ହେଇଛି ଯେ ଅତି ଅସାର ବେନି ପାଟି ଶ୍ରବଣ ପରିଯନ୍ତେ ଘଟି। ପାଟିଟା ଏତେ ବଡ, ଇଏ ପାଟିଟା ଯାଇକି ଶ୍ରବଣ କଲେ କାନ ପର୍ଯ୍ୟନ୍ତ ଲାଗି ଯାଇଛି। ମାନେ କିଭଳିଆ ଦେଖା ହଉଥିବ ଆପଣ ବିଚାର କରୁଥିବେ ଏ ସଂସାର ମଣ୍ଡଳୀ। ତେଣୁ ଏଇ ଯୋଉ ପାଟିଟା ଆମର ଏଡି ବଡ ପାଟି, ସେ ପାଟି ଯାଇକି ଶ୍ରବଣ ଏ କାନ ପର୍ଯ୍ୟନ୍ତ ଲାଗିଯାଇଛି ଅଲକ୍ଷ୍ମୀର। ତାପରେ କଣ କହୁଛନ୍ତି ଯେ କିଛି ନ ରେ ଆରେ ଜିହ୍ବା ଖଡଗ ପ୍ରାୟ ଜାଣି ଓଷ୍ଠ ଉନ୍ନତ ଖର ବାଣୀ ରେ ଦୀର୍ଘ ଚରଣ କ୍ଷୁଦ୍ର ଅଙ୍କର ଅଙ୍ଗେ ସେ ବସ୍ତ୍ର ଅଳଙ୍କାର କିଛି ନ ଦିଶେ ତାକୁ ଶୋଭା ବକିର ପ୍ରାୟ ହୋଇ ଉଭା କାକର ପ୍ରାୟ ବକ୍ର ଦୃଷ୍ଟି ଶ୍ରୀମନ୍ତ ରୂପ ଦେଖି କଷ୍ଟି ତାହାଙ୍କୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥକେ। ବିଷ୍ଣୁ ଆଦେଶ ଉଦାଳକ ସ୍ୱଭାବେ ସୁଜ୍ଞ ସୁବିବେକ କନ୍ୟା ବିଗୁଣ ନବି ବାଛିଲେ ଅଲକ୍ଷ୍ମୀକୁ ସେ ବିବାହ କଲେ। ବିବାହ ବଢାଇ ମୁନିଗଣ ବ୍ରହ୍ମା ସହିତେ ନାରାୟଣ ଆଉ ଯେ ଯାହା ପୁରେ ଗଲେ ବିଜେ ଏଥୁ ଅନ୍ତରେ ଶୁଣ ଦ୍ୱିଜେ ଆନନ୍ଦେ କବାର ହରି ହରି ବୋଲ। ତେଣୁ ଏଇଭଳିଆ ଦିବ୍ୟ ରୂପ ଦେଖି ଯେ ବିବାହ ହବ ତାର ସ୍ୱାମୀ ଅଲକ୍ଷ୍ମୀର ସ୍ୱାମୀ ଆଜି କଣ ଉଦାଳକ ଋଷି ସେ ଦେଖିଦେଇ କହୁଛନ୍ତି, ଦେଖିଲେ ଯେହେତୁ ଭଗବାନ ବିଷ୍ଣୁ ମତେ ପ୍ରସ୍ତାବ ଦେଇଛନ୍ତି, ବିଷ୍ଣୁ ମୋର ସଡୁ ହେବେ, ତେଣୁ ସିଏ ମତେ ବିବାହ କରିବା ପାଇଁ ସ୍ୱୟଂ ଭଗବାନ ନାରାୟଣ ଆଜି ତେଣୁ ବନ୍ଧୁବାନ୍ଧବର ଯୋଉ ମୈତ୍ରତା ସ୍ଥାପନ କରିଛନ୍ତି, ସେ ଝିଅକୁ କିଛି ଯେମିତି ହଉ, ସେ ଚୁଲି ଝିଙ୍କା ହଉ, ପାଟିଟା ଶ୍ରବଣ କର, ଗହଣା ପିନ୍ଧିଦେଲେ ମଧ୍ୟ ସେ ଅସୁନ୍ଦର ଦେଖାଯାଉଛି। ମୋଟାମୋଟି ଭାବେ ଦେଖିଲେ ବି ମଧ୍ୟ ଉଦାଳକ ଋଷି ମନରେ ଟିକେ ବୋଲି ବିକାର ଭାବ ନାହିଁ, ଟିକେ ବୋଲି ଏ କାହିଁ ଅସୁନ୍ଦର ସ୍ତ୍ରୀ ମୁଁ କାହିଁକି ବିବାହ ବି ଭଲ ହେଲାନି, ଏ ପ୍ରସ୍ତାବ କାହିଁକି, ଯୋଉ ମନରେ ସନ୍ଦେହ ଟିକେ ବି ନାହିଁ। କାରଣ ସେ ଜାଣିଛନ୍ତି ଭଗବାନ ମୋର ଯୋଉଟା ଭଲ କଥା ଚିନ୍ତା କରି ପ୍ରଭୁ ମତେ ଏ କଥା ଆଜି ଚୟନ କରିଛନ୍ତି। ତେଣୁ ସେ ଆଜି ମନେ ମନେ ତେଣୁ ସେ ସବୁ କଥା ରାଜି ହେଇଗଲେ। ବାହାଘର ବିବାହଘର ହେଇଗଲା, ବ୍ରହ୍ମା ତାଙ୍କ ବ୍ରହ୍ମଲୋକ ଗଲେ, ବିଷ୍ଣୁ ବୈକୁଣ୍ଠପୁର ଚାଲିଗଲେ। ଏଠି ଉଦାଳକ ଋଷି ଆଜି ଅଲକ୍ଷ୍ମୀଙ୍କୁ ନେଇକି ଆସୁଛନ୍ତି। ସେଇଠୁ କଣ ହେଇଛନ୍ତି ଯେ ଲକ୍ଷ୍ମୀଙ୍କୁ ସାଙ୍ଗରେ ଘେନି ସେଠାରୁ ଉଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି ମଙ୍ଗଳ ବିଧି କଲେ ଆଣି ତା ଦେଖି ସାଗର ଦୋଳଣି ସୁଖ ନ ଭଜି ତାର ମନେ ପ୍ରବେଶ ମୁନି ସନ୍ନିଧାନେ ଯହୁଁ ଶୁଣିଲା ବେଦ ଧ୍ୱନି ଆକୁଳ ହୋଇଲା କାମିନୀ ଦୋହରା ଅଗ୍ନି ରୂପ ଆସେ ନାରୀଙ୍କ ଧର୍ମ ତ୍ରାସେ ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ ଘରୁ ବାହାର ହେଲା ବେଗେ ଦାଣ୍ଡରେ ଉଭା ହେଲା ଆସି ତା ଦେଖି ଉଦାଳକ ଋଷି ନିଜ ଘରଣୀ ଆଗେ ବଚନ କହନ୍ତି ଓଗାଳି କିମ୍ବା ତୁମ ଗୃହ ଛାଡ଼ି ସକଳ ଲଜା ଦୂରେ ଦାଣ୍ଡରେ ଆସି ହେଲୁ ଉଭା ମତେ ନ ଦିଶିଲା ଶୋଭା ଆବର କାନ୍ଦୁଅଛୁ କୋହେ କିଏ ବା ଗଣ ମୋର ଗୃହେ ଦେଖି ଆକୁଳ ମୋର ଦେହ କିଛି କହିଲା ମତେ କହି ଗୋବିନ୍ଦ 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 ମଧୁଗରିଛି ମକରନ୍ଦ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି କରିବେ ବହୁ ପାରି, ଆନନ୍ଦେ ବୋଲ ହରି ହରି। ଆନନ୍ଦେ କବାର ହରି ହରି ବୋଲ। ତେଣୁ କଣ ହେଇଛନ୍ତି? ଯେତେବେଳେ ବିବାହଘର ହେଇଗଲା, ଅଲକ୍ଷ୍ମୀକୁ ସାଙ୍ଗରେ ଧରି ଉଦାଳକ ଋଷି ଆସି ଘର ପହଞ୍ଚିଗଲେ। ବ୍ରାହ୍ମଣୀ ମାନେ ଆଜି ଥାଳିରେ, ଅର୍ଘ୍ୟ ଥାଳିରେ ଧୂପ ଦୀପ ଝୁଣା ଦେଇ ବନ୍ଦଉଛନ୍ତି। ମା ଅଲକ୍ଷ୍ମୀ ଯେତେବେଳେ ଇଏ ଧୂପ ଗନ୍ଧରେ ସିଏ ଆଜି ରହିପାରୁନାହାନ୍ତି। ସେ କଣ କରୁଛନ୍ତି? ତାପରେ ବ୍ରାହ୍ମଣ ମାନେ ଏ ବେଦ ମନ୍ତ୍ର ପାଠ କରୁଛନ୍ତି। ଯେତେବେଳେ ବେଦ ପାଠ କରୁଛନ୍ତି, ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ଓଁ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବಂ। ଏଇଭଳିଆ ଯେତେବେଳେ ବେଦ ମନ୍ତ୍ର ପଢାଗଲା, ଅଲକ୍ଷ୍ମୀ ବିବାହୀ ଥିଲେ ଯେତେବେଳେ, ତାଙ୍କର ମନ୍ତ୍ର କର୍ଣ୍ଣରେ ଶୁଣି ଆଜି ଗହରରେ, କର୍ଣ୍ଣ ଗହରରେ ବାଜି ସେ ଖାଲି ଛାଟପିଟି ହେଲେ, ରହିପାରୁନାହାନ୍ତି। ଆଉ ବନ୍ଦାପନା କରି ହୁଳହୁଳି ଦେଇ ଯେତେବେଳେ ବୋହୂକୁ ନଉଛନ୍ତି ଅଲକ୍ଷ୍ମୀକୁ ଉଦାଳକ ଋଷି ଗୃହକୁ, ଋଷି ଗୃହକୁ ଗଲେ, ସେଠି ଝୁଣା ଧୂଆଁ ବେଦ ମନ୍ତ୍ର ଏ କଥା ଶୁଣିଲା ପରେ ଆଉ ଅଲକ୍ଷ୍ମୀ ଘର ଭିତରେ ରହିପାରିଲେନି, ଦୌଡ଼ିକି ପଳେଇ ଆସିଲେ ବାହାରକୁ। ବାହାରକୁ ଆସି କାନ୍ଦୁଛନ୍ତି। ଏହି ସମୟରେ ସ୍ୱାମୀ ଆଜି ଉଦାଳକ ଋଷି କହିଲେ, ହଇୟ, ତୁମେ ଘରୁ ଆଜି ନୂଆ ବୋହୂ ପ୍ରଥମେ ଘରକୁ ଆସିଛ, ଘର ଭିତରୁ ବାହାରି ଯିବାଟା ଭଲ ନୁହଁ। କଣ ହେଲା? କିଏ କହିଛି? କାହିଁ କାନ୍ଦୁଛ କାହିଁକି? ଏଇଭଳିଆ ଆଜି ପଚାରୁଛନ୍ତି ଉଦାଳକ ଋଷି। ପତି କହୁଛନ୍ତି, ସ୍ୱାମୀ କହୁଛନ୍ତି, ଏଇଟା ଭଲ କଥା ନୁହଁ। ତେଣୁ ଘରୁ ପ୍ରଥମ ଆସି ବାହାରିଲ, ତେଣୁ ତମ ଦେହ ଏମିତି କାହିଁକି ହେଇଛି? କାହିଁ କାନ୍ଦୁଛ କାହିଁ? କଣ ହେଇଛି? କିଏ କହିଲା? ଘରେ କେହି କିଛି କହିଛନ୍ତି? ଏମନ୍ତ ପତି ମୁଖ ଶୁଣି ଅଲକ୍ଷ୍ମୀ କହୁଅଛି ବାଣୀ। ଏ କଥା ଶୁଣି ଅଲକ୍ଷ୍ମୀ କହିଲେ, ମୁଁ କାହିଁକି କାନ୍ଦୁଛି ଶୁଣିବ? ଶୁଣନ୍ତୁ। କହିଲେ, ସେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ, ତାହା କହିବି ତୁମ୍ଭ ଆଗେ, ମୋ ନାଥ ଶୁଣ ଅନୁରାଗେ। ତୁତେ ବରୁଣ ରାଜା ଝିଅ, ଯାବତ ଭାବେ ମୋର ପ୍ରିୟ, ଯେ ବଣ ଗୃହେ ନିତ୍ୟ କରି, ଏକ ଆରକ ଆରୁ ଆଳି, ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି, ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବ ଚୋରି। ଯହିଁ ଶକଟ ଦେଉତ ଖେଳ, ମିଥ୍ୟା କପଟ ବାହାଡ଼ ଗୋଳ, ପରଦାର ପିଠିରେ ରସି, ଏକ ଆରେକ ପରିହାସି, ପରକୁ କହୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟା ବନ୍ଦୀ, ଜୀବକୁ କରୁଥିବ ହିଂସା, ଏମନ୍ତ ସ୍ଥାନେ ମୋର ବସା, ଯହିଁ ନ ରସେ ମୋର ମନ, ସେ କଥା ଶୁଣ ତପୋଧନ। ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ଚରିତ, ଏହା ମୁଁ ନ ଶୁଣିବି କର୍ଣ୍ଣେ, ସେ ବାକ୍ୟ ମଙ୍ଗଳ ବିଧାନେ, ନୟନେ ନ ଦେଖଇ ତା, ସେ କଥା ଶୁଣ ନା। ତିରି ପୁରୁଷ ଆଦି କରି, ଯେ ଜନ ସୁନ୍ଦର ସୁନ୍ଦରୀ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି, ଆନନ୍ଦେ ବୋଲ ହରି ହରି। ହରି ନାମରେ ଆନନ୍ଦ ବେଳା, ପାରି କରିବେ ତ କାଡ଼ଳା, ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ତ କାଡ଼ଳା। ଆନନ୍ଦେ କବାର ହରି ହରି ବୋଲ। ତେଣୁ ଲକ୍ଷ୍ମୀ କହୁଛନ୍ତି, ମୁଁ ବରୁଣ ରାଜାଙ୍କର ଝିଅ, ତେଣୁ ମୋର ବହୁତ ଗୁଣ ଅଛି। କଣ କହୁଛନ୍ତି ନା, ସିଏ କହୁଛନ୍ତି, ଯୋଉ ଘରେ ଭଗବାନଙ୍କୁ ନିନ୍ଦା କରୁଥିବେ, ପତି ପତ୍ନୀ ପୁଅ ଝିଅ ସମସ୍ତେ ଠାକୁରଙ୍କୁ ଘୃଣା କରୁଥିବେ, ଗାଳି ଦଉଥିବେ, ମୁଁ ସେଇଠି ରହେ।
ଯାହା ଘରେ ଦିନ କଳି କଜିଆ ଲାଗୁଥିବ, ଡେଲି ଝଗଡା, ସ୍ୱାମୀ ସ୍ତ୍ରୀ ଭିତରେ ପିଟା ମରା କଳି, ଅଲକ୍ଷ୍ମୀ କହୁଛନ୍ତି ମୁଁ ସେଇଠି ରୁହେ। ଯଦି ଭଗବାନଙ୍କର ନାମ, ଗୋବିନ୍ଦଙ୍କର ଗୁଣଗାନ, କୀର୍ତ୍ତନ କଥା ଯୋଉଠି ହଉଥାଏ, ମୁଁ ସେଇଠି ନ ରହିପାରିବିନି, ମୋ ସ୍ଥାନ ସେଠି ନାହିଁ। ଏ ମନ୍ତ୍ର ଫନ୍ତ୍ର ଶୁଣିଲେ ବା ଗୋବିନ୍ଦଙ୍କର ନାମ କୀର୍ତ୍ତନ ଶୁଣିଲେ, ଏ କୀର୍ତ୍ତନ ହେଲେ ମତେ ସେଟା ଭଲ ଲାଗିବନି। ଆଉ କଣ? ଆଉ ସେ କହୁଛନ୍ତି, ଯିଏ ଟିକେ ଯୋଉ ସ୍ତ୍ରୀ ଟିକେ ଦେଖିବାକୁ ଅତି ସୁନ୍ଦରୀ, ମତେ ତା ପ୍ରତି ଘୃଣା ଆସେ, ମୁଁ ତାକୁ ଦେଖିଲେ ଘୃଣା କରେ। ହଁ, ଆହୁରି ସେ କହୁଛନ୍ତି, ଯଦି ଜୁଆ ଖେଳ ହୁଏ, ଲକ୍ଷ୍ମୀ କହୁଛନ୍ତି ମୁଁ ସେଇଠି ଅଛି। ଆଉ ଯେ ପରକୁ ନିନ୍ଦା କରିଦେ, ସେ ଲୋକଟା ଭଲ ନୁହେଁ, ହଁ ସେଇଟା ବେଶୀ ଜାଣିନି, ସେଇଟା ବେକାର ଲୋକ, ୟା ନାଁରେ ତା ନାଁରେ କହୁ, ଏଇ ଯୋଉ ପର ନିନ୍ଦା ପର ଚର୍ଚ୍ଚା ଯୋଉଠି କରୁଥାନ୍ତି, ଅଲକ୍ଷ୍ମୀ କହିଲେ ମୁଁ ତା ଦେହରେ ଥାଏ, ତା କାନ୍ଧରେ ମୁଁ ଯାଇକି ବସେ। ଏ କଥା କହୁଛନ୍ତି ଅଲକ୍ଷ୍ମୀ ତାଙ୍କ ସ୍ୱାମୀ କାହାକୁ? ଉଦାଳକ ଋଷିକୁ କହିଲେ ଯେ ସୁକ୍ରିୟାବନ୍ତ ଶୁଦ୍ଧ ଚିତ୍ତେ ସୁବେଶ ହେଉଥିବ ନିତ୍ୟେ, ଇଏ ସୁସଞ୍ଚ ପୁରେ ଥିବେ ରହି, ମୁଁ ତାହା ନ ପାରଇ ସହି। ଯୋଉ ସ୍ତ୍ରୀ ଲୋକ ଟିକେ ଶୌଚ ଥିବ, ନିଷ୍ଠା ଥିବ, ଭଲ ଟିକେ ଶ୍ରମ ବା ଭଲ ଦେହକୁ ସଜାଉଥିବ, ପିନ୍ଧୁଥିବ, ବେଶଭୂଷା ଥିବ, କହିଲା ତାକୁ ଦେଖିଲେ ମୁଁ ଜଳିଯା। ଆଉ କଣ? ଯୋଉ ଘର ଭିତରେ ସଫାସୁତୁରା ରହିବନି, ସବୁ ମଳିଆ ଅଳିଆ ମଳିଆ ସବୁ ପଡିଥିବ, ଏପଟ ସେପଟ ସବୁ ଜିନିଷ ପଡିଥିବ, ଅଲକ୍ଷ୍ମୀ କହିଲେ ମୁଁ ସେଠି ରହୁନି। ତାପରେ ହବିଷ ଅନ୍ନ ଶୁଦ୍ଧି ପାତ୍ରେ, ଆଜ ପୁଣ୍ୟ ତୀର୍ଥ ପୁଣ୍ୟ କ୍ଷେତ୍ରେ, ଏତେ ସନ୍ତୋଷ ଯାର ମନ, ମୋ ଦେହ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ ମୁନ ଘେନଇ ତାର ବାସ, ଆମିଷ ବାସ ଯହିଁ ନାହିଁ, ମୁଁ ତାହା ନ ପାରଇ ରହି। ଇଏ ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂମ ତ୍ରାସ, ମୁଁ ତାହା ନ ପାରଇ ସହି। ବେଦ ବଚନେ ମୋର ଦେହି, ଆରେ ବାତେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେନେ ସର୍ପେ। ମୁହିଁ ଓଇଲି ସେଇ ମତି, ଦେଖି ତୁମର ଏଇ ମତି, ଏ ଯଦ୍ୟପି ଅଛି ମୋର ଆସ, କୁତ୍ସିତ ସ୍ଥାନେ କର ବାସ। ଆନନ୍ଦେ କବାର ହରି ହରି ବୋଲ। ଆଜି କହୁଛନ୍ତି ଅଲକ୍ଷ୍ମୀ, ସେ କହୁଛନ୍ତି ଯିଏ ଚନ୍ଦନ ପୁଷ୍ପ ଧୂପ ଦୀପ ନିଜେ ମାନେ ସଜେଇ ହଉଥିବ, ମୁଁ ସେଠି ରହିପାରିବିନି। ଆଉ କହୁଛନ୍ତି ଯେ ଯାହା ଘରେ ଆମିଷ ହବ ମୁଁ ସେଇଠି ରହିବି। ଯାହା ଘରେ ଆମିଷ ହେବନି ବା ଅରୁଆ ଅନ୍ନ ଖାଇବ, ବିନା ଆମିଷରେ ଅରୁଆ ଅନ୍ନ ଖାଇବ, ହବିଷ ଅନ୍ନ ଖାଉଥିବ, ରହୁଥିବ, କେବେ ତା ଘରକୁ ଆମିଷ ପଶେ ନା। ଅଲକ୍ଷ୍ମୀ କହୁଛନ୍ତି ମୁଁ ତା ଘରକୁ ଯାଇପାରିବିନି, ମୁଁ ସେଠି ରହିପାରିବିନି। ଆଉ ଯୋଉଠି ଘିଅ ଦୀପ ବା ଧୂପ ଦୀପ ନାଗିଲା, ମୁଁ ବି ସେଠି ରହିପାରିବିନି। ତେଣୁ ହେ ସଜ୍ଜନ ମଣ୍ଡଳୀ, ମା ମାନେ, ହେ ଭକ୍ତ ଜି ମଣ୍ଡଳୀ, ଚିନ୍ତା କରନ୍ତୁ ଆମେ କୋଉ ସ୍ତରରେ ଅଛେ। କେତେ ଯୋଉଠି ଆମିଷ ଖିଆ ହୁଏ ସେଇଠି ଅଲକ୍ଷ୍ମୀ ଅଛନ୍ତି, ଯୋଉଠି କଳି ଝଗଡା ହୁଏ ସେଠି ଅଲକ୍ଷ୍ମୀ ଅଛନ୍ତି, ହଁ, ଯୋଉଠି ବେଦ ମନ୍ତ୍ର ପୂଜା ପାଠ ଯାହା ଘରେ ହେଲା ସେଠି ଅଲକ୍ଷ୍ମୀ ଅଛନ୍ତି। ଡେଲି ମାଂସ ବା ଯାହା ଘରେ ସବୁବେଳେ ଝଗଡା ନାଗିଲା, ସ୍ୱାମୀ ସ୍ତ୍ରୀର ପଡୁଥିବନି, ପୁଅ ଝିଅ ବୋହୂ ଶାଶୁ ଶ୍ୱଶୁରର ପଡୁଥିବନି, ସେଇଠି ଅଲକ୍ଷ୍ମୀ ଅଛନ୍ତି। କହିଲେ ମୋ ସ୍ଥାନ ଏଇଗୁଡା। ଯଦି ତୁମେ ମତେ ଚାହୁଁଛ, ମତେ ବିବାହ ହେଇଛ ସିନା ତମ ସ୍ତ୍ରୀ, ଯଦି ଚାହୁଁଛ ଏ ତମ ଘର ପଶିଲା ବେଳକୁ କଣ ଏଠି ଝୁଆଁ ଘିଅ ଧୂପ ଆସୁଛି, ଝୁଣା ଧୂଆଁ ଆସୁଛି, ବେଦ ମନ୍ତ୍ର ଆସୁଛି, ମନ୍ତ୍ର ପଢିକି ତମେ ଧୂପ ଦୀପ ପୂଜା କରୁଛ, ଏଇଗୁଡା ଯେଠି ପଢାଯାଏ ମୁଁ ସେଠି ରହିପାରିବି। ତେଣୁ ଯଦି ମତେ ଭଲ ପାଉଛ ଚାଲ, ଏଠି ଛାଡି ଦେଇକି ଚାଲ କୋଉଠିକି ନା ମୋ ସାଙ୍ଗରେ ମୁଁ ଏଇ ଯେ ଯେ ଗୁଣ ଗୁଡା କହିଲି ସେଇଠି ରହିବା। କହୁଛନ୍ତି ଯେ ଏମନ୍ତ କହି ସିନ୍ଧୁ ଜେମା ପୁଣି କାନ୍ଦଇ ଅଲକ୍ଷମା। ତେଣୁ ଏଇ କଥା କହି ସିଏ କହୁଛନ୍ତି, ଯଦି ତୁମ ପାଖର ମନ ମୋ ପାଖରେ ଅଛି, ତୁମେ ଯଦ୍ୟପି ଅଛି ମୋର ଆସେ କୁତ୍ସିତ ସ୍ଥାନେ କର ବାସ। ଏଇ ଯୋଉ କୁତ୍ସିତ ସ୍ଥାନରେ ତମର ଯଦି ମନ ମୋ ପାଖରେ ଅଛି, ଚାଲ ମୋ ସାଙ୍ଗରେ ସାଙ୍ଗରେ ରହିବା। ଯେ ଏମନ୍ତ କହି ସିନ୍ଧୁ ଜେମା ପୁଣି କାନ୍ଦ ଅଲକ୍ଷମା, ଯେ ଏ ବାକ୍ୟ ଶୁଣି ମହାରୁଚି ଚିନ୍ତା ସାଗରେ ଗଲେ ଭାସି, ହୃଦୟରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। କ୍ଷଣ ଆୟୁଷ ଦୂତ ଦୂତ କ୍ଷଣକେ କରିପାରେ ହତ, ନାରୀ ଥିବ ଯାର ଘରେ ତାର ପ୍ରମାଦ କାହିଁ ଦୂରେ, ସନ୍ନିଧେ ଥିବ ସର୍ବବାଦେ, ଏ ଧର୍ମ ଧ୍ୱଂସିନୀ ପ୍ରମାଦେ, ଏ କୁଳ କଳଙ୍କିନୀ ସଲ ବେଳ ହୁକେ ମିଲେ ଭଲ, ପୁରାଣେ କହିଅଛି ମୁନି। କଳା ଆସୁରୀ ଦୁର୍ବାସିନୀ ସ୍ୱାମୀକୁ ନିନ୍ଦି ବାନ୍ଧି ପାରେ, ତାହାକୁ ନ ରଖିବ ଘରେ। ଯେବେ ପ୍ରଦ ଭାବ ରଖି ବସାତେ ହୁଏ ବଡ଼ ଦୁଃଖୀ, ସକଳ ଧର୍ମ ନାଶ ଯାଇ ଅନ୍ତେ ନରକ ଅଗତି ପାଇ। ଏ କଥା ଜାଣଇ ମୁଁ ଗଲେ, କି ପ୍ରୟୋଜନ ହେତୁ ଥିଲେ ସଦନେ ରଖି ନ ଜଗାଇ, ନିର୍ଜନେ ନିର୍ବାସିବା ନେଇ। ଏମନ୍ତ ପାଞ୍ଚି ମହାମୁନି ଅଲକ୍ଷ୍ମୀକୁ ସଙ୍ଗେ ଘେନି କେତେ ଦୂରେ ଦ୍ୱୀପାନ୍ତରେ ଗଲ ଗମ୍ୟ ବନ ଘରେ ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ ଗୋବିନ୍ଦ ଶନି ସରବାର ଧର୍ମ ତୁମରି ମୁନିବର। ଗୋବିନ୍ଦ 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 ମଧୁର ମକରନ୍ଦ ଯେ ମକରନ୍ଦ ପାନ କରି ଆନନ୍ଦେ ବଲ ହରି ହରି, ଆନନ୍ଦେ ବଲ ହରି ହରି। ହରି କରିବେ ଅବତାରୀ, ହରି ନାମରେ ବାନ୍ଧ ଭେଳା, ପାରି କରିବେ ଚକା ନୟନା, ପାରି କରିବେ ନନ୍ଦ ଭୋଳା, ହରି ନାମେ ବାନ୍ଧ ଭେଳା। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଯେତେବେଳେ ଅଲକ୍ଷ୍ମୀ କି କହିଲେ, ସ୍ୱାମୀକୁ କହୁଛନ୍ତି ଅଲକ୍ଷ୍ମୀ, ଆଜି ସ୍ୱାମୀ ଉଦାଳକ ଋଷି ଚିନ୍ତା କରୁଛନ୍ତି, କହିବ ଇଏ ଭଳିଆ ସ୍ତ୍ରୀକୁ ଯଦି ଘର ରଖିବ, ଘର ସର୍ବନାଶ ହେଇଯିବ। ଆଁ ପୁଣି କହୁଛନ୍ତି, ଇଏ ସର୍ବନାଶ ହବା ସହିତ ତାକୁ ଯଦି ରଖିଲ, ସ୍ୱାମୀ କି ନିନ୍ଦି ବାନ୍ଧିପାରେ। ଭବିଷ୍ୟତରେ ଏଇଭଳିଆ ଯେ ସ୍ତ୍ରୀ କାହା ଘରେ ଥାଏ, ସେ ସ୍ୱାମୀକୁ ନେଇ କୋର୍ଟରେ ବାନ୍ଧିବ, ସେ ଜେଲରେ ପୁରେଇ ଦବ। ଇଏ କଳହା ନାରୀ ଏଇଭଳିଆ ରହିଲେ ଘରେ, ଏ ଭଳିଆ ଅଲକ୍ଷ୍ମୀ ସାଙ୍ଗରେ ରହିବ କଣ? ଏଇ ଚିନ୍ତା କରିକି ଉଦାଳକ ଋଷି ଘୁମ ମାରି ବଡ ଚିନ୍ତା ଦୁଃଖରେ ବସିଗଲେ। ଏପଟେ ଚିନ୍ତା କରୁଛନ୍ତି, ବିଷ୍ଣୁ ତ ପ୍ରସ୍ତାବ ନେଇ ବିଷ୍ଣୁ ମୋର ସଡୁ ହେଲେ, ବିଷ୍ଣୁ ପ୍ରସ୍ତାବ ଦେଇଛନ୍ତି, ତାଙ୍କ କଥା ଅପେକ୍ଷା କରିବିନି, ବିବାହ ହେଲି। ହେଇସାରିଲା ପରେ କହିଲେ, ନା, ଆଉ ହବନି। ଏଠି ଯଦି ଏଇଭଳିଆ ଯଦି ଯେ ସ୍ତ୍ରୀକୁ ଯଦି ରଖାଯାଏ, ତେଣୁ ସେ ସର୍ବନାଶ ହେଇଯିବ, ନାରୀ ତାର ସମସ୍ତ କଥା ନଷ୍ଟ ହେଇଯିବ। ତେଣୁ ଏ କଥା ଚିନ୍ତା କରି ସେ କଣ କଲେ? ବହୁ ସମୟ ଚିନ୍ତା କଲା ପରେ ଉଦାଳକ ଋଷି କଣ କରୁଛନ୍ତି? ସ୍ତ୍ରୀକୁ କହିଲେ, ହଇ ହୋ, ଚାଲ ଯିବା, ଚାଲ, ତମ ସାଙ୍ଗରେ ମୁଁ ରାଜି, ହଁ, ଚାଲ, ମୁଁ ଘର ଛାଡ଼ିକି ଯିବି। ତେଣୁ କଣ ହେଇଛନ୍ତି? ଏଇଭଳିଆ ଚିନ୍ତା କରି ଆଜି ଅଲକ୍ଷ୍ମୀକୁ ଧରି ଅଲକ୍ଷ୍ମୀ ଖୁସି ହେଇଗଲେ। ଏମନ୍ତ ପାଞ୍ଚି ମହାମୁନି ଅଲକ୍ଷ୍ମୀକୁ ସଙ୍ଗେ ଘେନି, ଅଲକ୍ଷ୍ମୀକୁ ସାଙ୍ଗରେ ଧରିକି ଶନିବାର ଦିନ କିଛି ଦୂର ଗଲେ, ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ଯାଇ ପହଞ୍ଚିଲେ। ତାପରେ କଣ କହୁଛନ୍ତି ନା, ଅଶ୍ୱତ୍ଥ ବୃକ୍ଷ ମୂଳେସ୍ମିନ୍ ଲକ୍ଷ୍ମୀ ସ୍ୱପି କ୍ଷଣଂ ଆବାସ ସ୍ଥାନ ମାଲକ୍ୟ ଯାବନ୍ନାୟାମ୍ୟହଂ ପୁନଃ। ସେ କହୁଛନ୍ତି ଯେ ଅଲକ୍ଷ୍ମୀକୁ ଛନ୍ଦ କରି ଏଠାରେ ଥାଅ ତୁମେ ରହି, ତୋର ଶରଧା ଅବା ସେ କଥା ନିଶ୍ଚୟ କରିବା। ଏବେ ତୁ ଏଇଠାରେ ରହ, ମନରେ ସଂଶୟ ନ ପାଅ, ଭକ୍ତ ପଦାର୍ଥ ନିମନ୍ତେ ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁ ସୁତା ମନରୁ ଦୂର କରି ଚିନ୍ତା।
ଅଶ୍ୱତ୍ଥ ତରୁ ମୂଳେ ବସି ସେଠାରୁ ଉଦାଳକ ଋଷି ନିଜ ଆଶ୍ରମେ ଯାଇ ମନେ ଥିଲେ ବନମାଳୀ। କହଇ ମହାଦେବ ଦାସ ଉଦ୍ଧାର କ୍ଷୀର ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ବୋଲ ଆନନ୍ଦେ ହରି ହରି। ହରି କରିବେ ଭବ ପାରି, ହରି ନାମରେ ବାନ୍ଧ ଭେଳା, ପାରି କରିବେ ସକାଳା। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ନନ୍ଦ ବଖରା। ଆନନ୍ଦେ ଗବାର ହରି ହରି ବୋଲ। କଣ ହେଇଛନ୍ତି ଏପଟେ? ଏଇ କଥା କହିକି ଅଲକ୍ଷ୍ମୀକୁ ଛନ୍ଦ କରିକି ଉଦାଳକ ଋଷି ପଳେଇ ଗଲେ ନିଜ ଆଶ୍ରମକୁ। ଏଠି ରହିଛନ୍ତି କଣ ନା ଅଶ୍ୱତ୍ଥ ଗଛ ମୂଳରେ ଆଜି ବସିଲେ ଅଲକ୍ଷ୍ମୀ। ଅଲକ୍ଷ୍ମୀ ବସିଛନ୍ତି, ସ୍ତ୍ରୀକୁ ବୁଝେଇ ଦେଲେ, ତମର ଆଉ ଅଳ୍ପ ଦିନ ପରେ ତୁମେ କଣ ଏଇଠି ତା ତମର ଯୋଉ ଖାଇବା ପାଇଁ ଯୋଉ ଯୋଉ ଜିନିଷ, ଯେ ଆମିଷ ଯୋଉ ଯୋଉ ଜିନିଷ, ତୁମେ ଏଇଠି ବସିଥା, ଏଇଠି ମୁଁ ଯାଉଛି, ମୁଁ ଆସୁଛି, ମୁଁ ସେଠୁ ନେଇକି ଆସିବି। ମୁଁ ନେଇକି ଆସିବି। ତେଣୁ ଅଲକ୍ଷ୍ମୀ ସେ ଅଶ୍ୱତ୍ଥ ଗଛ ମୂଳେ ବସିଛନ୍ତି। ଅଲକ୍ଷ୍ମୀ ଖୁସି ହେଇଗଲେ, ସ୍ୱାମୀ ଯାହା ହଉ ମୋ କଥା ଶୁଣିଲେ। ଏ କଥା ଚିନ୍ତା କରି ସିଏ ଆନନ୍ଦରେ ଆଜି ସେ ଅଶ୍ୱତ୍ଥ ଗଛ ବୃକ୍ଷ ମୂଳରେ ଅଲକ୍ଷ୍ମୀ ବସିଲେ। ଏପଟେ ଉଦାଳକ ଋଷି ଗଲେ, ତାଙ୍କ ଆଶ୍ରମରେ ପହଞ୍ଚିଲେ। ପହଞ୍ଚି ବସି ଯାଇ ମନ ଦୁଃଖରେ ସେଇ ବିଷ୍ଣୁ ବା ଗୋବିନ୍ଦ ବନମାଳୀକୁ ଚିନ୍ତା କଲେ, ହେ ବନମାଳୀ, ହେ ବନ ବିହାରୀ, ରକ୍ଷା କର ଏ ବିପଦରୁ, ଏ ଭଳିଆ ସ୍ତ୍ରୀକୁ ରଖି ମୁଁ ରହିପାରିବି ନାହିଁ। ଏଇ କଥା କହି ଯେ ତେଣୁ କଣ କରୁଛନ୍ତି, ଆଶ୍ରମରେ ନାରାୟଣ ବା ବିଷ୍ଣୁକୁ ଏଠି ଚିନ୍ତା କରୁଛନ୍ତି। ହରି ଓମ ତତ୍ସ। ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ବନ ନିବାସେ ନାମ 31 ଅଧ୍ୟାୟ। କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର, ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧୀଶ୍ୱର ସତ୍ୟ ଶିବ ସୁନ୍ଦର ଜୟ ରାଇ ଦାମୋଦର, ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧୀଶ୍ୱର ସତ୍ୟ ଶିବ ସୁନ୍ଦର ଜୟ ରାଇ ଦାମୋଦର, ଶିଶୁ ଅନନ୍ତ ସୁନ୍ଦର ଜୟ ରାଇ ଦାମୋଦର, ଗୁରୁଦେବ ସୁନ୍ଦର ଜୟ ରାଇ ଦାମୋଦର, ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧୀଶ୍ୱର, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର। ହେ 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 ଦାମୋଦର, ଏପାରି ସେପାରି ପାରି କର, ହେ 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 ଦାମୋଦର, ଏପାରି ସେପାରି ପାରି କର, ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧୀଶ୍ୱର ସତ୍ୟ ଶିବ ସୁନ୍ଦର ଜୟ ରାଇ ଦାମୋଦର, ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧୀଶ୍ୱର। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି। ଓମ୍।